ହାଲୁକା ଝିପଝିପ୍ ବର୍ଷା, କୁହୁଡ଼ି, ଥଣ୍ଡା ପାଗ ଏବଂ ମେଘ ଆଚ୍ଛାଦିତ ପାହାଡ଼ ଆଉ ପର୍ଯ୍ୟଟକଙ୍କ ଭିଡ଼, ଏସବୁ ଦେଖିଲେ ସଙ୍ଗେ ସଙ୍ଗେ ସେଠାକୁ ଚାଲିଯିବାକୁ ଇଚ୍ଛା ହେଉଛି ନା? ହଁ ଦର୍ଶକ ବନ୍ଧୁ, ମୌସୁମୀ ଋତୁରେ ସିମଲାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ଏହି ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ମୌସୁମୀ ଆସିବା ପରଠାରୁ ରାଜ୍ୟରେ ନିରନ୍ତର ବର୍ଷା ପାଇଁ ବନ୍ୟା ଏବଂ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ବି ଏଥିରେ ପର୍ଯ୍ୟଟକଙ୍କ ସଂଖ୍ୟା କମିନି, ବରଂ ବଢ଼ି ଚାଲିଛି। ପ୍ରକୃତିର ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବାକୁ ଲୋକେ ପଛାଉନାହାନ୍ତି। ପରିବାର, ସାଙ୍ଗସାଥି ମନସୁନର ଏହି ସୁନ୍ଦର ମୁହୂର୍ତ୍ତକୁ ମନ ଭରି ଉପଭୋଗ କରୁଛନ୍ତି। ଯେଉଁ ସମୟରେ ହୋଟେଲ ବୁକିଂ 40ରୁ 50% ହୋଇଥାଏ, ସେହି ସମୟରେ ବୁକିଂ ହେଉଛି 70%। ଲଗାଣ ବର୍ଷା ବି ଏହାକୁ ଅଟକାଇ ପାରିନି, ବରଂ ଆଗ ଅପେକ୍ଷା ଅଧିକ ପର୍ଯ୍ୟଟକ ଆସୁଛନ୍ତି। ସିମଲାର ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକରେ କଣ୍ଟିନ୍ୟୁ ବୁକିଂ ଚାଲିଛି। ମନସୁନକୁ ମନଭରି ଉପଭୋଗ କରିବାକୁ ଲୋକେ ହିମାଚଳ ପ୍ରଦେଶକୁ ହିଁ ପ୍ରଥମେ ବାଛୁଛନ୍ତି। ଏମିତିକି କିଛି ଦିନମାନଙ୍କରେ ବୁକିଂ 80ରୁ 90% ରହୁଛି। ଫଳରେ ପର୍ଯ୍ୟଟନ ଶିଳ୍ପ ଖୁବ୍ ଲାଭବାନ ହେଉଛି। କାନପୁରରୁ ତାଙ୍କ ପରିବାର ସହିତ ସିମଲା ଆସିଥିବା ବଦରୁଦ୍ଦିନ କହିଛନ୍ତି ଯେ ପାଗ ଖୁବ୍ ଭଲ ଥିଲା। ଏମିତି ପାଗରେ ବୁଲି ମଜା ଆସିଗଲା।
पूरी फैमिली आई है साथ में और हम हिमाचल ये शिमले में पूरी फैमिली को फर्स्ट टाइम लेकर आया हूँ। बहुत अच्छा हमारा एक्सपीरियंस और बहुत अच्छा मौसम है। वहाँ पे थोड़ी सी चिपचिपी गर्मी है चंडीगढ़ में, तो एकदम से हमारा प्लान बना कि हम शिमला फर्स्ट टाइम, फैमिली बहुत हैप्पी है।
हम आए थे, वहाँ पे भी बारिश हो रही थी, पर जो मौसम अभी यहाँ देखने को मिल रहा है, बहुत ब्यूटीफुल है। बहुत अच्छा मौसम है। यहाँ पे आके हमें बहुत अच्छा लगा।
ସେହିପରି ଆଉ ଜଣେ ପର୍ଯ୍ୟଟକ କହିଛନ୍ତି ଯେ ମେଘ ଆଚ୍ଛାଦିତ ପର୍ବତ ଏବଂ ହାଲୁକା ବର୍ଷା ଯାତ୍ରାକୁ ପ୍ରକୃତରେ ସ୍ମରଣୀୟ କରିଛି। ଲୁଧିଆନାର ଜଣେ ପର୍ଯ୍ୟଟକ କହିଛନ୍ତି ଯେ ସିମଲା ସମତଳ ଭୂମିର ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ ଏହା ଆଦର୍ଶ ସ୍ଥାନ।
बहुत अच्छा वेदर है यहाँ का। बादल देखो ऊपर हमारे साथ में, कितना अच्छा व्यू है। वहाँ पे तो बहुत गर्मी थी और निकले थे हम तो सोचा हम शिमले चलेंगे, तो बहुत अच्छा यहाँ का मौसम, बहुत अच्छा वेदर रहा। हम 2-3 दिन बहुत अच्छा हमने एंजॉय किया।
ସିମଲା ହେଉଛି ହିମାଚଳ ପ୍ରଦେଶର ଏକ ପ୍ରସିଦ୍ଧ ପାହାଡ଼ିଆ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ପର୍ଯ୍ୟଟକମାନେ ମଲ୍ ରୋଡ୍ରେ ବୁଲିବା, ସିମଲା କାଲକା ଟ୍ରେନ୍ ଯାତ୍ରା ଏବଂ ଶୀତଦିନେ ତୁଷାରପାତର ମଜା ନେଇଥାନ୍ତି। ତେବେ ବର୍ତ୍ତମାନ ମୌସୁମୀ ପ୍ରଭାବରୁ ପ୍ରବଳ ବର୍ଷା ଓ କୁହୁଡ଼ି ହେଉଥିବାରୁ ପାଣିପାଗ କିଛିଟା ବଦଳି ଯାଇଛି, ଯାହାର ମଜା ନେବାକୁ ହାତଛଡ଼ା କରିନାହାନ୍ତି ଲୋକେ। ବର୍ଷା ପରେ ରାଜଧାନୀ ସିମଲାର ରିଜ୍ ମଇଦାନ ଯେପରି ଗାୟବ ହୋଇଯାଇଛି। ବର୍ଷା ମଧ୍ୟରେ ଏପରି ମନେ ହେଉଛି ଯେପରି ମେଘ ଆକାଶରୁ ଭୂମିକୁ ଖସି ଆସିଛି। ବର୍ଷା ଏତେ ପ୍ରବଳ ହେଉଛି ଯେ ଦିନ ରାତି ପରି ଅନୁଭବ ହେଉଛି। ହେଲେ ବି ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। Bureau report, Argus digital.